ସାତ ଜଣ ହେଇଛି, ଜଣଙ୍କର ଯଦି ଆସେନି, ମତେ ଛାଡ଼ିଗଲେ ମୁଁ ଏଠି କ'ଣ କରିବି?
ମୁଁ ଦେଖିଛି, ସେ ଲୋକଟା କହିଲା, ଏ ମାନେ କାଢ଼, ନହେଲେ ପୁଲିସ ନଗେଇ ବାଡ଼େଇବୁ। ସେ ଲୋକଟାକୁ କହିଲି ଏଇନେ ମୁଁ କହିଲି କେମିତି ବାଡ଼ା ନା, ମୁଁ ଆଘେ ବାଡ଼େଇବି, ବଖର ମୋ ଫୋକ ଧରି ଚିରିକି ଫୋପାଡ଼ି ଦେବି। ମୁଁ ଯୋଉ ପିଲା ଆମର ହାଡ଼ ଜଳୁଛି।
ଆଜିଠାରୁ ଆରମ୍ଭ ହେଉଛି ଧର୍ମମାସ କାର୍ତ୍ତିକ ମାସ। ଧର୍ମମାସ କାର୍ତ୍ତିକରେ ମାସେ କାଳ ହବିଷାନ୍ନ ଖାଇ ବ୍ରତ ପାଳିବେ ହବିଷ୍ୟାଳି। ପୁରୀର ସମସ୍ତ ମଠଠୁ ଆରମ୍ଭ କରି ସରକାରଙ୍କ ହବିଷ୍ୟାଳି ଶିବିରରେ ଦେଖାଦେଇଛି ବ୍ରତଧାରୀଙ୍କ ଗହଳି ଚହଳି। ଏଥର ବିଭିନ୍ନ ଜିଲ୍ଲାରୁ 2500 ହବିଷ୍ୟାଳି ସରକାରଙ୍କ ସ୍ଥାୟୀ ଶିବିରରେ ରହିବା ପାଇଁ ପଞ୍ଜୀକରଣ କରିଛନ୍ତି। ଏହା ବାଦ୍ ଅନେକ ହବିଷ୍ୟାଳି ପୂର୍ବବର୍ଷ ଭଳି ପଞ୍ଜୀକରଣ ନ କରି ସରକାରୀ ଶିବିରରେ ରହିବା ପାଇଁ ପୁରୀ ଆସିଛନ୍ତି, କିନ୍ତୁ ସେମାନଙ୍କୁ ରଖିବା ପାଇଁ ପ୍ରଶାସନ ଅନୁମତି ନଥିବାରୁ ଦେଖାଦେଇଛି ଅସନ୍ତୋଷ। ଏମିତିକି ପୁରୀ ବଳଗଣ୍ଡି ଛକରେ ଥିବା ବୃନ୍ଦାବତୀ ନିବାସ ଆଗରେ ଆନ୍ଦୋଳନ କରିଥିଲେ ବ୍ରତଧାରୀ।
ଆଠ ଜଣ ଆଇଥିଲେ, ସାତ ଜଣ ହେଇଛି, ଜଣଙ୍କର ଯଦି ଆସେନି, ମତେ ଛାଡ଼ିଗଲେ ମୁଁ ଏଠି କ'ଣ କରିବି? ମୁଁ କାନ୍ଦୁଛି।
ସାତ ଜଣଙ୍କର ହେଇଗଲା, ଆପଣଙ୍କର ହେଲାନି?
ହେଇଛି ମୋର ହେଇନି। ମୁଁ ଏକଲାଟା ବସି କାନ୍ଦୁଛି।
ସାତ ଜଣ ତମ ସାଙ୍ଗ ଭିତରେ ରହିଲେ,
ସେ ଭିତରେ ରହିଲେ ମତେ ଛାଡ଼ିକି ମୁଁ ଏଇଠି ବସିଛି, କାନ୍ଦୁଛି, ଆକୁ ତାକୁ ଅନଉଛି ଖାଲି, କିଛି ନାହିଁ। ଏକଲାଟା ମୁଁ କୁଆଡ଼େ ଯିବି?
କେହି ଆସିନାହାନ୍ତି ଆପଣଙ୍କୁ ବୁଝିବାକୁ?
ନାଇଁ, କିଛି କହିଲେନି। ବାସ୍ ତାଙ୍କୁ କିଛି ନାହିଁ।
ସକାଳୁ କଣ ଖାଇଲଣି?
3 ଦିନ ହେଲା ତ ଆମ ଗାଁରେ ଏତେ ହଉଥିଲା, କାହିଁକି ଜଳ ଟିକେ ଶଙ୍କି ଶୁଖିଗଲାଣି, ଯାଉନି।
ପାଣି ପିଆ ହେଇନି।
ମୁଁ ଭାବୁଛି ବସି, ମୋର କାହିଁକି ଆସିଲାନି?
ରଶ୍ମି ବାହାରିଲେ ଯାଇକି ଯିବୁ, ପାଣି ପିଇବୁ।
ମତେ ଟିକେ କୁହ ଭିତରେ ପୁରେଇ ଦଉନ କାହିଁକି? ମୁଁ ଏକଲା କୁଆଡ଼େ ଯିବି? ବେସଲ ପାରିକି ମାଲୁଦୁରୁ ଆଇଛି।
ଏତେ ବାଟରୁ ଆଇଛ ନା ହବିଷ
ଏତେ 700 ଟଙ୍କା ଦେଲି, ଗାଡ଼ି ଭଡ଼ା କରିକି ଆଇଥିଲି।
700 ଟଙ୍କା।
ଆର ବର୍ଷ ଏଇ ବୃନ୍ଦାବତୀ ନିବାସରେ 6000 ମହିଳା ବୃଦ୍ଧ ହବିଷ୍ୟାଳିମାନଙ୍କୁ ସ୍ଥାନ ଦେଇଥିଲେ। ଏ ବର୍ଷ 2500 ଆଜ୍ଞା। ଏଠି କ'ଣ କରୁଛି ପ୍ରଶାସନ? ତାମାନେ ଆର ବର୍ଷ ଘର ଥିଲା, ଏ ବର୍ଷ ସବୁ ମୁଦି ହେଇଗଲା ଘର।
ଶୁଣ ପୁଅ, ସାତ ଜଣ ଆସିଥିଲା, ଶୁଣ ପୁଅ।
କେବେ କେବେ ହବିଷ୍ୟାଳି ମା ମାନଙ୍କୁ ହଇରାଣ କରିବ ଯେବେ ଭଗବାନ କ'ଣ ଜଗନ୍ନାଥ କେବେ ତାଙ୍କୁ ସହିବେନି।
ମୁଁ ଯାଜପୁରରୁ ଆସିଛି, ଲକ୍ଷ୍ମୀପ୍ରିୟା ପାଣି।
ଆଜ୍ଞା,
ଆଉ ମା ବିରଜାଙ୍କ ମନ୍ଦିରରେ ଆମ ଘର, ପଣ୍ଡା ମନ୍ଦିରରୁ ଆସିଛି।
କଣ ହେଲା, ଭିତରକୁ ଛାଡ଼ିଲେ? କଣ ପାଇଁ ଛାଡ଼ିଲେନି?
ନା, ଆମେ 2 ଜଣଙ୍କର ପକେଇଥିଲୁ ଏଇ 6 ତାରିଖ ଦିନ। ଆଉ ଇଏ ଘଣ୍ଟେ ଘଣ୍ଟେ 2 ଘଣ୍ଟା ଭିତରେ ସେ ତାର ସବୁ ଥିଲା, ମେସେଜ ଯାଇନଥିଲା।
ଆଠ ଜଣଙ୍କର ହେଲା, ଜଣଙ୍କର
ଆଉ ମୁଁ ନେଇକି ଆସିଲା ବେଳକୁ ମୋର ରିଜେକ୍ଟ କରିଦେଲେ, ସେ ଭଉଣୀଟିର ହେଲା, ମୋର ରିଜେକ୍ଟ କରିଦେଲେ।
ଆପଣ କରିଦେଲେ?
ହଁ, ମୁଁ ଏ 30 ବର୍ଷ ହେଲା ଆସିକି ହବିଷ କରୁଛି। ଏବେ ସିନା ଏ ଅନଲାଇନରେ ବାହାରିଲା, ଆଗରୁ ସେ ନବୀନା ଯେତେବେଳେ କରୁଥିଲା ବି ଆମେ ଆସିକି ରହୁଥିଲୁ।
ଭଲ ଥିଲା ସେତେବେଳେ।
ହଁ, ସେତେବେଳେ ପୁରା ଭଲ ଥିଲା, ଆନନ୍ଦରେ ଥିଲୁ। ଇଏ ଏବେ ନୂଆ ସରକାର ବାହାର କରିକି ପଦ୍ମ ଫୁଲ ତ ଫୁଟେଇ ଦେଲୁ, କହିନୁ ନିଅ ପଦ୍ମଟା ଚାରିଆଡ଼େ ଫୁଟିବ, ସେଇଥିପାଇଁ ଏ ପଦ୍ମ ଏଇ ଫୁଟେଇ ଦେଲା, ଆମକୁ ଫୁଟେଇ ଦେଲା। ଆମେ ଆମର ବସିଛୁ ଆଉ ରାଜଦାଣ୍ଡରେ, ଆଉ କ'ଣ କରିବୁ?
ଖବର ପାଇ ପୁରୀ ବିଧାୟକ ସୁନୀଲ ମହାନ୍ତି ବୃନ୍ଦାବତୀ ଯାତ୍ରୀ ନିବାସରେ ପହଞ୍ଚି ସମସ୍ତ ସ୍ଥିତି ଅନୁଧ୍ୟାନ କରିବା ସହିତ ହବିଷ୍ୟାଳିମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ପୁରୀ ଜିଲ୍ଲାପାଳଙ୍କୁ ମଧ୍ୟ ଏ ବାବଦରେ ଅନୁଧ୍ୟାନ କରି ସହଯୋଗ କରିବାକୁ ନିବେଦନ କରିଛନ୍ତି। ଅନ୍ୟପଟେ ପ୍ରଥମେ ପଞ୍ଜୀକୃତ ବ୍ରତଧାରୀଙ୍କୁ ଥଇଥାନ କରି ଅନ୍ୟ ଅଣପଞ୍ଜୀକୃତ ମହିଳା ବୃଦ୍ଧା ହବିଷ୍ୟାଳିଙ୍କୁ ଜାଗା ଛାଡ଼ି ଚାଲିଯିବାକୁ ଧମକ ଦେଉଛନ୍ତି ପ୍ରଶାସନିକ ଅଧିକାରୀ ବୋଲି ଅଭିଯୋଗ କରିଛନ୍ତି ହବିଷ୍ୟାଳି।
ସୁବୁଳିଆରୁ ସିଆଡ଼ୁ ଗଞ୍ଜାମରୁ।
ଗଞ୍ଜାମ। କେତେ ଦିନ କେବେ ଆସିଲେ?
କାଲି ଏତେବେଳକୁ ଆଇଥିଲୁ, ଆଜି ଏତେବେଳ ହେଲାଣି।
କଣ ଅନଲାଇନ୍ ଆପ୍ଲାଏ କରିଥିଲେ?
ହଁ, ଖରାବେଳେ ଆମେ ଆଇଲୁ।
ହଁ,
ହଁ, ଏତେବେଳକୁ ହଁ, ନାଇଁ, କାଲି ଆଇଲୁ ଯୋଉ 4ଟାକୁ ଓହ୍ଲେଇଲୁ, ସେଇଠୁ ଷ୍ଟେସନରେ ଶୋଇଲୁ, ଆସିଲୁ ସକାଳୁ ଗାଧେଇକି ପଇଛୁ ତ ଏଇଠି।
ତାପରେ? ହଁ,
ଆଉ କ'ଣ
କଣ କହିଲେ ଅନଲାଇନ୍?
କହିଲା ତମର କ'ଣ ନିଜଟ ହେଇଛି, ଇଜ୍ଜତ ହେଇଯାଇଛି।
ରିଜେକ୍ଟ?
ହଁ,
ପୁଣି କଣ କରିବେ ଏଇନେ?
ସେଇଠୁ ଆମେ କହିବାକୁ କହିଲା ବାହାରି ପଡ଼, ନହେଲେ ପୁଲିସ ନଗେଇକି ଗାଁକୁ ପଳ, ନହେଲେ ପୁଲିସ ନଗେଇ ବାଡ଼େଇ କାଢ଼ୁ। ମୁଁ କହିଲି ବାଡ଼େଇଲା ପର୍ଯ୍ୟନ୍ତ ଆମେ ଅଛୁ, ଆମ ହାତ।
ଏମିତି କହିଲେ ଆପଣଙ୍କୁ?
ହଁ, ମୁଁ ଦେଖିଛି, ସେ ଲୋକଟା କହିଲା, ଏ ମାନେ କାଢ଼, ନହେଲେ ପୁଲିସ ନଗେଇ ବାଡ଼େଇବୁ। ସେ ଲୋକଟାକୁ କହିଲି ଏଇନେ ମୁଁ କହିଲି କେମିତି ବାଡ଼ା ନା, ମୁଁ ଆଘେ ବାଡ଼େଇବି, ବଖର ମୋ ଫୋକ ଧରି ଚିରିକି ଫୋପାଡ଼ି ଦେବି। ମୁଁ ଯୋଉ ପିଲା ଆମର ହାଡ଼ ଜଳୁଛି। କାଲିଠୁ ଆମେ ଭୋକ
କେହି ପଚାରି ନାହାନ୍ତି ଖାଇବା ପିଇବାକୁ, ପାଣି ମଧ୍ୟ ବି କେହି ଦେଇନାହାନ୍ତି।
ନା, ଆମେ ପିଇଲୁ ଜଳ କି ସବୁ ଭୋକରେ ଅଛୁ। ମୁଁ କେମିତି ଖାଇଦି ବାପା କହିଲୁ? ଆମେ ଚୁଡ଼ା ଜଳିଖିଆ ଆଣିକି ଥୋଇଛୁ, ଖାଇଦଉ କେମିତି? ସବୁ ମାଆଙ୍କୁ ଧରିକି ବଇଛି।
ଜଳଖିଆ ଖାଉଛୁ, ଭୋକ କରୁଛି।
ପିଠା ପିଠା ଖାଉଛ କାହିଁକି ଭିତରକୁ ଛାଡ଼ିଲେନି?
ହଁ ହଁ। ନାଇଁ, ଛାଡ଼ିନାହାନ୍ତି। ଆମେ କିଣିକିରି 10 ଟଙ୍କା ଲେଖା ଖାଉଛୁ, ଭୋକ କରୁଛୁ ଆଉ।
ଆଉ ଗୋଟେ କିଣିକି ଆଣିଲେ।
ହଁ।
ଏ ଦେଖି କଣ ଧରିଛନ୍ତି ଦେଖେଇଲେ? ଇଟିଲି ପିଠା।
ପିଠା। ହଁ ହଁ।
ଆଁ, ଏଇଆକୁ ଖାଇକି ରହିବେ?
ନାଇଁ ତ।
ଆମକୁ ରଖିଲେ ଯେତେବେଳେ ଅନ୍ନ ଦେବେ।
କୋଉଠୁ ଆସିଥିଲେ ମାଉସୀ?
ଆମେ ଗଞ୍ଜାମରୁ ଆସିଛୁ।
ଗଞ୍ଜାମରୁ ଆସିଥିଲେ ନା?
ଗଞ୍ଜାମରୁ ଆସିଛୁ।
ଅନଲାଇନରେ ଆପ୍ଲାଏ କରିଥିଲେ?
ନା, ଆମେ ଏଇଠି ଏକା ରହିବୁ ବାପା। ଆମକୁ ପାଣି ତୋରାଣି ଦେତୁ କି ନ ଦେତୁ, ଆମ ମୁହଁ ଧରିକି କୋଢ଼ି ଯିବୁ।
4-5 ବର୍ଷ ହେଲା ନବୀନ ଆଣୁଥିଲେ।
କେମିତି ସୁବିଧା ଥିଲା ସେଟା?
ଇଏ ବାପା ମା କହନା, ଆମ ଘରେ ଆମ ପୁଅ ହୋଇଥାନି ସେମିତି ସେବା କରନ୍ତିନି। ତମେ ନା ଆମକୁ ନେବ ଡାକ୍ତର ବାହାଟିକି, ତମେ ନା ଆମ ପଛରେ ଗୋଡ଼େଇବ, ଜଗନ୍ନାଥ ଆମକୁ ନେବ ଟେକିକିରି ଆମମାନଙ୍କୁ ଏମିତି ବୁଲେଇ ଦେଖେଇବ, ମହାପ୍ରଭୁକୁ ଜଗନ୍ନାଥକୁ ଦେଖେଇବେ। ଆମକୁ ତୁଲେ ନେବେ ହାତ ଧରିକିରି, ଆମକୁ ଆଣିବେ, ଭଲ ସେବାରେ ରଖିବେ, ଆମକୁ ଚାହା ପାଣି ଦେବେ। ଆମ ବହୁତ ମଜାରେ ଆମ ଘରେ ଆମେ ପୁଅ ହୋଇଥାନି ସେମିତି କରିବେନି। ଆଉ ତାଙ୍କେ ଯେତିକି ଆମକୁ ସେବା କରିଛନ୍ତି, ସେ ଗୋଡ଼ ଗାଡ଼ିଆର ମାସ ବରୁଷ୍ଠ ହେଇନି, ଆମକୁ ବହୁତ ହଇରାଣ କରିଦେଲେଣି। ତିନିଟା ବୁଢ଼ୀକି ଏକେନେ ପେଲି ଦେଲେ ସେ ଗେଟ୍ ମୁହଁରେ ଯେ ଏକେନେ ଘିଡ଼ି ଘାଡ଼ ହେଇକିରି ଏସି ଲୋକନେ ପଚାର, ମୁଁ କହୁଛି ହଁ ମହାପ୍ରଭୁ ଠାକୁରଙ୍କର ଆଣେ ଏକେନେ ପେଲି ଦେଲେ ଯେ ବାପା ବୁଢ଼ୀ ହେନେ ଖାଲି ନଦା ନଦୀ କରି ଅଖା ସବୁ ଧରିକି ଆଇଛନ୍ତି ଘର ଅନୁଗୁରୁ। ଆମେ ସବୁ ଆଣିଛୁ ଏଇଟା ଜିନିଷ ନା, ଆଉ ପେଲିକି ଏକେନେ ପେଲି ଦେଲା ଯେ ସେ ବୁଢ଼ୀ ଏକେନେ ତିନି ଥର ତିନିଟା ବୁଢ଼ୀ ପଡ଼ିଗଲେ।
ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।